ଭାରି ଭୋକ ହେଲାଣି ରେ ପୁଅ, ଖାଇବାକୁ ମୁଠେ ଦିଅରେ। ହଇରେ ବିକାଶ, ଏ ଆକାଶ, କୁଆଡେ ଗଲ ରେ? ଖାଇବାକୁ ମୁଠେ ଦିଅ।
ଆଜି ତ 31 ତାରିଖ, କାଲି 30 ତାରିଖ, ମୋ ପାଳି ସରିଯାଇଛି।
ଏଇରେ ଆକାଶ।
ହଁ, ଆଜି ମୋ ପାଳି ନଥିଲା ତ ତୁ ଭାଇକି ମାଗି ଦେ ଖାଇବାକୁ।
ମୁଁ ଆଉ ପାରୁନି ରେ। ଏ ଆକାଶ, ଏ ପୁଅ ବିକାଶ, ମୁଠେ ଖାଇବାକୁ ଦେ ରେ।
ମା ମତେ କଣ ଖାଇବାକୁ ମାଗୁଛି? ଆକାଶ ତାକୁ ଖାଇବାକୁ ଦେଇନି ପରା।
ଶୁଣ ମା, ଆଜି ମୋ ସ୍ତ୍ରୀ ରୋଷେଇ କରିନି, ଆମେ ଆଜି ହୋଟେଲରେ ଖାଇବାର ପ୍ଲାନିଂ ଅଛି। ଆଜି ତୁ ତୋ ଲେଖା ଦେଖିଦେ। ଆରେ, ରେଡି ହେଲ ନା ନାଇଁ? ଆରେ ଆକାଶ, ମାଙ୍କୁ କଣ ଆଜି ଖାଇବାକୁ ଦେଇନୁ, ମୋ ପାଖକୁ ପଠେଇ ଦେଇଛୁ?
ଭାଇ, ତୁ କଣ ଭୁଲି ଗଲୁ କି? ଆଜି ଜାଣିନୁ? ଆଜି ପରା 31 ତାରିଖ। ମୋର ପାଳି ତ 15 ଦିନ ଥିଲା। ମୋ 15 ଦିନ ପାଳି ମୁଁ କମ୍ପ୍ଲିଟ କରିଦେଇଛି, ମୁଁ ଖାଇବାକୁ ଦେଇପାରିବି।
ଆରେ, ଗୋଟିଏ ଦିନ ଚଳେଇ ଦେ।
ନା ନାଇଁ, ଆଗରୁ ଯାହା ଛିଡିଥିଲା, ମୋର ପାଳି ଆଜି ଛିଡିଲା, ମୁଁ ଦେଇପାରିବି।
ଥାଉରେ ପୁଅ, ମୋ ପାଇଁ ବୋଲି ତମେ ଆଉ ଏତେ କଳି ଝଗଡା କରନି ରେ। ମାସକୁ ଗୋଟିଏ ଦିନ ଅଧିକା ପଡିଗଲା ବୋଲି ମୁଠେ ଖାଇବାକୁ ଦବା ପାଇଁ ତମେ କଳି କରୁଛ। ମୁଁ ଆଉ ଏ ଘରେ ରହିବିନି। ଏ ପୁଅ ବିକାଶ, ମତେ ନେଇ ବୃଦ୍ଧାଶ୍ରମରେ ଛାଡିଦେ ରେ।
ହଉ ମା, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ।
ମା, ବୃଦ୍ଧାଶ୍ରମ ଯିବାକୁ କହୁଛୁ ବା? ଏଇ ନେ ତୋ ଲୁଗାପଟା।
ହୁଁ।
ଏ ପୁଅ ବିକାଶ, ଚାଲ ଯିବା।
ଆଜ୍ଞା ନମସ୍କାର।
ହଁ, ନମସ୍କାର ଆଜ୍ଞା, ବସନ୍ତୁ। ମୁଁ ଏଇ ଆଶ୍ରମର ପରିଚାଳକ। ଆପଣଙ୍କର କଣ ସେବା କରିପାରିବି?
ମୁଁ ମୋ ମାଙ୍କୁ ଛାଡିବା ପାଇଁ ଆସିଛି।
ଆଚ୍ଛା, ଆପଣଙ୍କର ମାଙ୍କର ନାଁଟି କୁହନ୍ତୁ।
ମୋ ମାଙ୍କ ନାମ ହେଲା ତୁଳସୀ ଅଧିକାରୀ।
ତୁଳସୀ ଅଧିକାରୀ, ଠିକ ଅଛି ଆଜ୍ଞା। ଆମର ଆଶ୍ରମର କିଛି ଫର୍ମାଲିଟିସ୍ ଅଛି, କ୍ଲିୟର କରିଦିଅନ୍ତୁ। ଆଉ ମାଙ୍କର ଖର୍ଚ୍ଚ ବାବଦକୁ କିଛି ଟଙ୍କା ଦରକାର, ସେଟା ବାନ୍ଧି ଦିଅନ୍ତୁ।
ଆଜ୍ଞା। ହଉ ଆଜ୍ଞା, ମୁଁ ଆସୁଛି।
ଠିକ ଅଛି ଆଜ୍ଞା, ଟିକେ ଶୁଣିବେ। ଆଉ ଗୋଟେ କଥା, ଆପଣ ପ୍ରତ୍ୟେକ 2 ମାସରେ ଥରେ ମାଙ୍କୁ ଦେଖା କରିବାକୁ ନିଶ୍ଚୟ ଆସିବେ।
ମା, ଏ ମା।
ଆରେ ବାପା ବିକାଶ, ଭଲ ଅଛୁ କିରେ ବାପା?
ହଁ ମା, ମୁଁ ଭଲ ଅଛି। ଆଉ ତୁ କେମିତି ଅଛୁ?
ଆଉ ମୋ ଆକାଶ?
ମୋ କଥା ଛାଡରେ ବାପା, ମୁଁ ଭଲ ଅଛି। ଆଉ ମୋ ଚିଙ୍କୁ ମିଙ୍କୁ ଭଲରେ ଅଛନ୍ତି?
ହଁ ମା, ସମସ୍ତେ ଭଲରେ ଅଛନ୍ତି। ହଁ ମା, ମୋର ସମୟ ହେଲାଣି, ମୁଁ ଆସୁଛି।
ଏ ପୁଅ ବିକାଶ, ବାପା ଆଉ କିଛି ଘଡ଼ି ରହିଗଲୁନି।
ମା।
ପୁଅ ବିକାଶ, ଆସିଲୁ? ଏଥର କଣ ବାପା ଏତେ ବିଳମ୍ବରେ ଆସିଲୁ?
ମା, ତୁ ତ ଜାଣିଛୁ ମୋ ପାଖରେ ବହୁତ କାମ, ସେଥିପାଇଁ ଆସିବା ଟିକେ ବିଳମ୍ବ ହେଇଗଲା।
ଆଚ୍ଛା ପୁଅ, ଆଉ ଖାଲି ତୁ ଆସୁଛୁ, ଆଉ ମୋ ଆକାଶଟାକୁ ଟିକେ ଆଣିଲୁନି?
ନାଇଁ ମା, ମୁଁ ଆଉ ଥରକୁ ଆସିଲା ବେଳେ ଆକାଶକୁ ନିଶ୍ଚୟ ଧରି ଆସିବି।
ହଉରେ।
ହଉ ମା, ମୁଁ ଏଥର ଆସୁଛି, ମୋ ପାଖରେ ସମୟର ବହୁତ ଅଭାବ।
ହଁ, ଦେହ ପା ଟିକେ ଦେଖୁଥିବୁ ରେ ପୁଅ।
ହଁ ମା, ହଁ। ମା, ଏ ମା।
ବାପା, ଭଲ ଅଛୁ?
ହଁ ମା, ମୁଁ ପୁରା ଭଲ ଅଛି। ତୁ ଭଲ ଅଛୁ ନା ମା?
ହଁ ରେ ପୁଅ।
ମା, ତୁ ଆରଥର କହିଥିଲୁ ନା ମୋ ଆକାଶ କାହିଁ, ମୋ ଆକାଶ କାହିଁ? ମୁଁ ମୋ ଆକାଶକୁ ଧରି ଆସିଛି।
ଆକାଶ ଆସିଛି?
ହଁ ମା।
ହଁ, ଆକାଶ, ଓ ଆକାଶ।
ହଁ ମା।
ଭଲ ଅଛୁ ବାପା?
ହଁ ମା, ମୁଁ ବହୁତ ଭଲରେ ଅଛି। ତୁ ଭଲରେ ଅଛୁ ତ?
ହଁ ରେ ପୁଅ। ପିଲାମାନେ ସବୁ ଭଲରେ ଅଛନ୍ତି?
ହଁ, ପିଲାମାନେ ସମସ୍ତେ ଭଲ ଅଛନ୍ତି।
ମା, ତୁ ଆରଥର ଆସିଲା ବେଳେ ଯାହା ଯାହା ଜିନିଷ ଆଣିବା ପାଇଁ କହିଥିଲୁ, ମୁଁ ସବୁ ଆଣିଛି। ନେ ମା, ନେ।
ଏଇଠି ଥୋଇଦେ।
ହଉ ମା, ଏଥର ବହୁତ ସମୟ ହେଲାଣି, ମୁଁ ଆସୁଛି।
ହଉ।
ମୁଁ ପୁଣି ଥରେ ଆସିବି।
ପୁଅ ବିକାଶ।
ମା।
ମୋର ଆଉ ଗୋଟେ ଶେଷ ଇଚ୍ଛା ଥିଲା ରେ ପୁଅ, ତୁ ଯଦି ରଖିବୁ ମୁଁ କହିବି।
କଣ ମା ତମର ଶେଷ ଇଚ୍ଛା?
ଏଇ ବଖରାରେ ପଙ୍ଖାଟେ ନାଇଁ ରେ ପୁଅ, ତୁ ଯଦି ଆଣି ଦିଅନ୍ତୁ।
ମା, ଏ ବୃଦ୍ଧାଶ୍ରମରେ କୋଉଠି ମଧ୍ୟ ପଙ୍ଖା ନାହିଁ, ଆଉ ତୁ କଣ କରିବୁ? ତୁ ଟିକେ ଆଡଜଷ୍ଟ କରିଦେ।
ନାଇଁ ରେ ବାପା, ମୁଁ ମୋ ପାଇଁ କହୁନି, ମୁଁ ତୋ ପାଇଁ ଚିନ୍ତା କରୁଛି ରେ ପୁଅ।
ମୋ ପାଇଁ ଚିନ୍ତା କରୁଛୁ? ଏଇଟା କଣ ମଜା କରିବା ସମୟ? ଆରେ, ମୋ ଘରେ ତ ଦୁଇ ଦୁଇଟା ଏସି, ଫ୍ୟାନ, କୁଲର ସବୁ ଅଛି।
ମୁଁ ତ ଏଇ ଗରମରେ, ଏ ମଶା କାମୁଡାରେ ରହିଯିବି। ବାପା, ଭବିଷ୍ୟତରେ ଯଦି ତୋ ପୁଅ ଆଣିକି ଏଇଠି ଛାଡ଼ିଦବ, ତୁ ଚଳିପାରିବୁନି ରେ। ତୁ ଫେନ୍ ଏସିରେ ରହିବା ଲୋକ ନା, ଏଇଠି ତୁ ଚଳିପାରିବୁନି।
ମା, ମୋର ବହୁତ ବଡ ଭୁଲ ହେଇଗଲା ମା। ଚାଲ ମା, ଆମେ ଘରକୁ ଫେରିଯିବା, ଚାଲ।
ନାଇଁ ରେ ପୁଅ, ମୁଁ ଆଉ ଏ ବୁଢୀ ବୟସରେ ଘରକୁ ଯାଇ ତମ ମାନଙ୍କୁ ହଇରାଣ କରିବାକୁ ଆଉ ଚାହୁଁନି।
ନାଇଁ ମା।
ନାଇଁ ମା।
ଚାଲ।
ଚାଲ ମା।
ଆମେ ଘରକୁ ଚାଲିଯିବା, ଚାଲ।
ଚାଲ।
ଟିକେ ବୁଝାନ୍ତୁ ଆଜ୍ଞା।
ମାଙ୍କୁ ଆଉ କଣ ବୁଝେଇବି, ତାଙ୍କର ଯାହା ଇଚ୍ଛା। ବିଳମ୍ବରେ ହଉ, ତମେ ଦୁଇ ଭାଇ ଯୋଉ ବୁଝିଗଲ ସେଇଟା ବଡ଼ କଥା। ତମେ ଦୁଇ ଭାଇ ଯେମିତି ବୁଝିଲ ନା, ସେମିତି ଯଦି ଆମ ସମାଜରେ ସବୁ ମାନେ ବୁଝିବେ ନା, ତାହେଲେ ଏଭଳିଆ ବୃଦ୍ଧାଶ୍ରମ କିଛି ଆବଶ୍ୟକତା ପଡ଼ିବନି। ଆମେ ପ୍ରତିବର୍ଷ ଦଶହରାକୁ 10 ଦିନ ମା ଦୁର୍ଗାଙ୍କୁ ପୂଜା କରୁଛନ୍ତି, ହଁ ନା ନାଇଁ? ପୂଜା କରୁଛନ୍ତି। ହେଲେ ଆମକୁ ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ଏତେ ଛୋଟରୁ ବଡ଼ କରିଛି, ଆମର ଯତ୍ନ ନେଉଛି, ଖାଇବାକୁ ସେ ନିଜେ ନ ଖାଇ ନ ପିଇ ଆମକୁ ବଡ଼ କରିଛି, ହେଲେ ଆମେ ସେଇ ମାକୁ କେମିତି ଭୁଲି ଯାଉଛନ୍ତି? ଆମେ ତ ସବୁବେଳେ ପ୍ରତିମାକୁ ପୂଜା କରୁଛନ୍ତି। ସେଥିପାଇଁ ଏଇ ବର୍ଷ ଦଶହରାରେ ଆମେ ପ୍ରତିମାକୁ ପୂଜା କରିବା ସହିତ ପ୍ରତିଟି ମାଙ୍କୁ ମଧ୍ୟ ପୂଜା କରିବା।